କଟକରେ ନିର୍ମାଣ କାମର ମାନ ଖରାପ ହେଲେ ଠିକାଦାର ପାଇବେନି ଟଙ୍କା। କଳା ତାଲିକାଭୁକ୍ତ ହେବ ଖରାପ କାମ କରୁଥିବା ସଂସ୍ଥା। ଏଥିପାଇଁ ସିଏମ୍ସି ଜାତୀୟ ସ୍ତରରେ ଏକ ମନିଟରିଂ ଏଜେନ୍ସିକୁ ନିୟୋଜିତ କରିବ। ସେପଟେ ସହରବାସୀ କହିଛନ୍ତି, ସିଏମ୍ସି ଚାହିଁଲେ କାମର ମାନ ଅନୁଧ୍ୟାନ କରିପାରିବ। ନୂଆ ଏଜେନ୍ସି ଆସିଲେ ଦୁର୍ନୀତି ଅଧିକ ହେବ ବୋଲି ମତ ଦେଇଛନ୍ତି କିଛି ବରିଷ୍ଠ ନାଗରିକ।
କଟକ ସହରରେ ନିର୍ମାଣ କାମ ଅନିୟମିତତାରେ ଲାଗିବ ବ୍ରେକ୍। ଖରାପ ମାନର କାମ କରି ଖସି ଯାଇପାରିବେନି ଠିକାଦାର। ରବିବାର ସାନ୍ତସାହିରେ ଏକ ରାସ୍ତା ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି ମେୟର। ସାନ୍ତସାହିର ନୂଆ ରାସ୍ତାର ମାନକୁ ପ୍ରଶଂସା କରି ମେୟର କହିଛନ୍ତି, କାମର ମାନ ଯାଞ୍ଚ ପାଇଁ ଏକ ଜାତୀୟ ସ୍ତର ଏଜେନ୍ସି ନିୟୋଜିତ ହେବ। ଏହି ଏଜେନ୍ସି କାମର ମାନ ଯାଞ୍ଚ କରିବ। ମାନ ଖରାପ ଥିଲେ ଠିକାଦାରଙ୍କ ବିଲ୍ ପାସ୍ ହେବ ନାହିଁ। ଏହା ସହ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି ମେୟର କହିଛନ୍ତି।
ସାରା ସହର ପାଇଁ ଏଇ ପଲିସି ନେଇଛୁ। କାମ କ୍ୱାଲିଟି ନହେଲେ ଆମେ ଗୋଟେ ନୂଆ ଡେଭଲପମେଣ୍ଟ ଆଣୁଛୁ, ଆପଣଙ୍କୁ ଜଣେଇବୁ। ଇଣ୍ଡିଆର ସବୁଠୁ ଟପମୋଷ୍ଟ ଏଜେନ୍ସି ଗଭର୍ଣ୍ଣମେଣ୍ଟର ଦେଇଛୁ। ଏଷ୍ଟିମେଟ୍ଟା ଠିକ୍ ଅଛି କି ନାହିଁ, କ୍ୱାଲିଟି ଠିକ୍ ଅଛି କି ନାହିଁ, ଆଉ ଆମେ ଦେଖିବୁ। ନହେଲେ ବିଲ୍ ପାସ୍ ହେବନି, ବ୍ଲାକ୍ ଲିଷ୍ଟେଡ଼ କରିଦେବୁ। ଏଇ କ୍ୱାଲିଟି କାମ ଯଦି ଭଲ କ୍ୱାଲିଟି କାମ ନ ହେବ, ତାଙ୍କୁ ଆମେ ସୁଯୋଗ ଦେବୁନି। ସିଏମ୍ସି ପୁରା କଠୋର ହେଉଛି।
ଆମ 24 ନମ୍ବର ୱାର୍ଡ଼ରେ ତ ଏଇଟା ସବୁ ୱାର୍ଡ଼ରେ ଆକ୍ଚୁଆଲି ଫେଭର ବ୍ଲକ୍ କାମ ହେଇଛି, କିନ୍ତୁ ଆମ 24 ନମ୍ବର ୱାର୍ଡ଼ରେ ଏଇ ଯେଉଁ କାମଟା ହେଇଛି ସବୁଠୁ ଭଲ କାମ ହେଇଛି ଆମର। ଏଇଟା ଆଜି ଆମର ମେୟର ଆସିଥିଲେ, ଆମର ପୂର୍ବତନ ବିଧାୟକ ଆମର ବାରବାଟୀର ଋଷି ଭାଇ ଆସିଥିଲେ, ଡେପୁଟି କମିଶନର ସଂଜୀବିତା ମ୍ୟାଡ଼ାମ୍ ଆସିଥିଲେ, ହେଲ୍ଥ ଅଫିସର ସମସ୍ତେ ଆସିକି ଏଇଟାକୁ ଇନୋଗ୍ରେସନ୍ କରିଛନ୍ତି ଆଜି। ବହୁତ ଭଲ ମାନର କାମ ହେଇଛି, ସମସ୍ତେ ବି ବହୁତ ଭଲ ପ୍ରଶଂସା କରିକି ଯାଇଛନ୍ତି। ଏଇଟା ଆମର କୃଷ୍ଣ ଚିତ୍ରାଳୟ ପାଖରୁ ହନୁମାନ ଛକ ପର୍ଯ୍ୟନ୍ତ ଏ ରାସ୍ତାଟା ହୋଇଛି।
ସହରର ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଏଭଳି ନିଷ୍ପତ୍ତି ବିଶେଷ କିଛି ପରିବର୍ତ୍ତନ ଆଣିପାରିବ ନାହିଁ ବୋଲି ମତ ଦେଇଛନ୍ତି। ସିଏମ୍ସି ପ୍ରଶାସନ ସ୍ୱଚ୍ଛ ହେଲେ କାମ ଆପଣା ଛାଏଁ ଭଲ ହେବ ବୋଲି ମତ ଦେଇଛନ୍ତି ସହରବାସୀ।
କଟକ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍ ଭ୍ରଷ୍ଟତମ ଆଡ଼ମିନିଷ୍ଟ୍ରେସନ୍ ଭିତରୁ ଗୋଟିଏ। ମୋର ସହାନୁଭୂତି ମେୟରଙ୍କ ପ୍ରତି ଯେ ସେ ଜନ ଆନ୍ଦୋଳନରୁ ଆସିଛନ୍ତି, ତେଣୁ ନିଶ୍ଚୟ ଜନାଭିମୁଖୀ କାମ କରିବେ। କିନ୍ତୁ ଯଦି ଦୃଢ଼ତାର ସହିତ ନ କରିବେ, ତାହେଲେ ଇଏ ଭ୍ରଷ୍ଟ ଇଏ ତାଙ୍କୁ ଗିଳିଦେବ, ଯାହା ବର୍ତ୍ତମାନ ଗିଳି ଦେଉଛି ମଧ୍ୟ।
କଣ୍ଟ୍ରାକ୍ଟର ବିଲ୍ କାମ କରିବ, କାମ ନ କରିଥିଲେ ବିଲ୍ ଦେବନି। ଏ ଇଞ୍ଜିନିୟର ଅଛନ୍ତି, ଆଉ ଜଣେ କିଏ ସିଏ ପୁଣି ପଣି ମାଗିବ ଯେ ଏଇଟା ଅସୁବିଧା ହେଇଯିବ। ଆଉ ଡବଲ ପିସି ହେଇଗଲା, ସେ କଣ୍ଟ୍ରାକ୍ଟର ମରିଯିବ ବିଚରା। ମୁଁ କଣ୍ଟ୍ରାକ୍ଟରର ସମର୍ଥକ ନୁହେଁ କି ଓକିଲ ନୁହେଁ, ମୁଁ ଲୋକଙ୍କ ଓକିଲ। ଏମିତି କାମ ତ ଭଲ ହେବ ନାହିଁ। ଏକ, ଦୁଇ, ଯଦି ଆଉ ଗୋଟେ ଏଜେନ୍ସି ଆସିଗଲାଣି ଚେକ୍ କରିବାକୁ, ସେ ଆହୁରି ଅଧିକା ପିସି ମାଗିବ, ଆଉ କ'ଣ? ଏଇଟା ହେଇଛି ଅସୁବିଧା।
ଏବେ କଟକ ସହରର ଗଳିକନ୍ଦି ରାସ୍ତାଗୁଡ଼ିକରେ କଂକ୍ରିଟ ବଦଳରେ ଫେଭର ବ୍ଲକ୍ ପକାଯାଇ ତିଆରି କରାଯାଉଛି ଏବଂ ଏଥିରେ ହିଁ ସର୍ବାଧିକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।